କୋର୍ଟରେ ସିଧାସଳଖ ହାଜର ହେବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲ୍ ଅଭିଯୋଗ ମାମଲାରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ଆଜି ଅର୍ଚ୍ଚନାଙ୍କୁ ହାଜର କରାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ଆଉ ଭିଡ଼ିଓ କନଫରେନ୍ସିଂ ନୁହେଁ, ବରଂ ସିଧାସଳଖ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରାଯିବ ବୋଲି କୁହାଯାଉଛି। ଆଜି ଅର୍ଚ୍ଚନାଙ୍କୁ ହାଜର କରାଯାଇପାରେ ବୋଲି ସୂଚନା ମିଳୁଛି। ପ୍ରଥମେ ଜଣେ ଯୁବତୀଙ୍କୁ ମୋହରା ବନାଇ ଅକ୍ଷୟ ପରିଜାଙ୍କର ଆପତ୍ତିଜନକ ଫଟୋସୁଟ୍ କରିବା ସହିତ 3 କୋଟି ଟଙ୍କା ମାଗିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଏହି ମାମଲାରେ ପୋଲିସ ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିପାରେ ବୋଲି କୁହାଯାଉଛି। ଅର୍ଚ୍ଚନାଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲରେ ରଖାଯାଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏବେ ଆଉ ଭିଡ଼ିଓ କନଫରେନ୍ସିଂ ନୁହେଁ, ସିଧାସଳଖ କୋର୍ଟରେ ହାଜର କରାଯିବ, କାରଣ ମାମଲା ବି ସଙ୍ଗୀନ ରହିଛି ଏବଂ ତାଙ୍କ ନାଁରେ ଚର୍ଚ୍ଚା ବି ଅନେକ ରହିଛି। ତ କ'ଣ ସୂଚନା ମିଳିପାରୁଛି, ଆଜି କୋର୍ଟରେ ହାଜର କରାଯିବ ଅର୍ଚ୍ଚନା ନାଗଙ୍କୁ?
ନିହାତି ଭାବରେ ଯାହା ସୂଚନା ମିଳୁଛି, ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଯେଉଁ 3 କୋଟି ଟଙ୍କାର ବ୍ଲାକମେଲିଂ ଅଭିଯୋଗ ତା ଅର୍ଚ୍ଚନାଙ୍କ ବିରୁଦ୍ଧରେ ରଖିଛି ଏବଂ ପୀଡ଼ିତାଙ୍କ ବିରୁଦ୍ଧରେ ମଧ୍ୟ ରଖିଥିଲା, ତେଣୁ ସେଇ ମାମଲାରେ ନୟାପଲ୍ଲୀ ଥାନାର ସେ ମାମଲାରେ କୋର୍ଟକୁ ତ ସେଇ ମାମଲାଟିକୁ ଅବଗତ କରାଯାଇଛି ଏବଂ କୋର୍ଟ ଏ ମାମଲାରେ ଅର୍ଚ୍ଚନା ନାଗକୁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିହାତି ଭାବରେ ଆଉ ଭିସି ନୁହେଁ ବା ଭିଡ଼ିଓ କନଫରେନ୍ସିଂ ନୁହେଁ, ଏବେ ସିଧାସଳଖ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରଖିଛି। ତେଣୁ ଆଜି କୋର୍ଟରେ ହାଜର ହେବେ ବୋଲି ଯାହା ସୂଚନା ମିଳିସାରିଲାଣି ଏବଂ ଅର୍ଚ୍ଚନାଙ୍କର ଓକିଲଙ୍କ ସୂତ୍ରରୁ ଏଇ ଖବର ସାମ୍ନାକୁ ଆସିଛି କି ତାଙ୍କୁ ଆଜି ବ୍ୟକ୍ତିଗତ ହାଜର କରାଯିବ। ଏବଂ ସେପଟେ କୋର୍ଟରେ ମଧ୍ୟ ଜେଲରେ ମଧ୍ୟ ଏ ସମ୍ପର୍କିତ ମାନେ ଚହଳ ମାନେ ଯେଉଁଟା କହନ୍ତି ହଲଚଲ ମଧ୍ୟ ସୃଷ୍ଟି ହେଲାଣି କି ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ରଖିଛି, ତେଣୁ କେମିତି ଅର୍ଚ୍ଚନାଙ୍କୁ ହାଜର କରାଯିବ। କାରଣ ପୂର୍ବରୁ ଆପଣ ଜାଣିଥିବେ ପୀଡ଼ିତାଙ୍କର ଯେଉଁ ମାମଲା ଖଣ୍ଡଗିରି ଥାନାରେ ଥିଲା, ସେ ମାମଲାରେ ଅର୍ଚ୍ଚନା ନାଗ ପ୍ରଥମେ ଗିରଫ ହେଇଥିଲେ ଏବଂ ସେଥିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କୁ ପ୍ରଥମେ ହାଜର କରାଯାଇଥିଲା। କାହିଁକି ନା ସୁରକ୍ଷା ଦୃଷ୍ଟିକୋଣରୁ ବି ଏବଂ ଅନ୍ୟ ଗୋଟେ ବିସ୍ଫୋରକ ବୟାନ କାଳେ ଦେଇଦେବେ ଆକୁ ଆଖି ଆଗରେ ରଖି। କିନ୍ତୁ କୋର୍ଟ ଏଇ ଯେଉଁ ପ୍ରଯୋଜକଙ୍କର ଏ ମାମଲାରେ ଅର୍ଚ୍ଚନା ନାଗଙ୍କ ପ୍ରତି ଆଉ ଏତେଟା ସହୃଦୟ ଦେଖେଇ ନାହାନ୍ତି, ସିଧାସଳଖ ତାଙ୍କୁ ଭିସି ନୁହେଁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଉ କିଛି ସମୟ ପରେ ଅର୍ଚ୍ଚନା ନାଗ ହାଜର କରାଯିବ, ତାଙ୍କୁ ହାଜର କରାଯିବ, ଏଇ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ ଏବଂ ପ୍ରଯୋଜକଙ୍କ ଯୋଗୁଁ ଯେଉଁ 3 କୋଟି ଟଙ୍କା ବ୍ଲାକମେଲିଂ କରିଥିଲେ ସେଇ ଅଭିଯୋଗରେ ତାଙ୍କୁ ହାଜର କରାଯିବ। ବଡ଼ କଥା ହେଉଛି, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଦେଖିବେ ଏ ମାମଲାରେ ପୀଡ଼ିତା ଯିଏକି ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି, ଯାହା ଅଭିଯୋଗରେ ଅର୍ଚ୍ଚନା ଗିରଫ ହେଇଥିଲେ, ପୀଡ଼ିତା ମଧ୍ୟ ୱାନ୍ ଅଫ୍ the ଆକ୍ୟୁଜ ଏ ପ୍ରଯୋଜକଙ୍କ କେସ୍ରେ, ସେ ଉଭୟ ମିଳିତ ଭାବରେ ହିଁ ଏ ବ୍ଲାକମେଲିଂରେ ସମ୍ପୃକ୍ତ ଥିଲେ। ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି ଅର୍ଚ୍ଚନା ନାଗ ଯଦି ଆଜି ହାଜର ହୁଅନ୍ତି କୋର୍ଟ ତାଙ୍କୁ ହାଜର ମାନେ ସେ କେସ୍ରେ ତାଙ୍କର ଭିଡ଼ିଓ କନଫରେନ୍ସିଂ ନୁହେଁ, ବ୍ୟକ୍ତିଗତ ହାଜର ଭାବରେ ତାଙ୍କୁ ପଚାରିବେ, ଏଇ କୋର୍ଟ କେସ୍ ସମ୍ବନ୍ଧରେ ପଚାରି ପାରନ୍ତି। ଏବଂ ଅନ୍ୟପଟେ ଗୋଟେ କଥା ହେଉଛି ଇଡି ଏଇ ଘଟଣାର ଖୋଲତାଡ଼ ମଧ୍ୟ କରିପାରେ ବୋଲି ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳିସାରିଛି କି ଇଡି ଏ କଳା ଟଙ୍କାର ଖୁଲାସା କରିପାରେ ଅର୍ଚ୍ଚନାଙ୍କ ପାଖକୁ ଏବଂ ଜଗବନ୍ଧୁଙ୍କ ପାଖକୁ। ଯେହେତୁ ଆରବିଆଇ ସୂତ୍ରରୁ ସୂଚନା ମିଳିଛି ଏବଂ ପୁଲିସର କହିବା କଥା ଟ୍ରାଞ୍ଜାକ୍ସନ୍ ଯିବା ଆସିବାର ତଥ୍ୟର ଖୋଲତାଡ଼ ଚାଲିଛି ଏବଂ କନେକ୍ଟିଂ ଆକାଉଣ୍ଟ ଗୁଡ଼ାକର ମଧ୍ୟ ଆନାଲିସିସ୍ କରାଯାଉଛି। ତେଣୁ ଏଇ ଯେଉଁ ଟଙ୍କା ଯିବା ଆସିବା, କେତେ ଟଙ୍କା ଯାହା ଆସିଛି, କେତେ ଟଙ୍କା କୁଆଡ଼କୁ ଯାଇଛି, କାହାଠୁ ଆସିଛି, କେଉଁ କେଉଁ ଆକାଉଣ୍ଟରେ ଆସିଛି, ତେଣୁ ଏସବୁର ଖୁଲାସା ଯେହେତୁ ଇଡି କରିବ, ତେଣୁ ଇଡି ପୂର୍ବରୁ ମଧ୍ୟ ଇଡି ମଧ୍ୟ ଏ ମାମଲାର ଏଫଆଇଆର କପି ଅଲରେଡ଼ି ରିସିଭ୍ ଡିସିପିଙ୍କୁ ମାଗିଛନ୍ତି ବା କମିଶନରେଟ୍ ପୁଲିସକୁ ମାଗିଛନ୍ତି ଏବଂ ଏଫଆଇଆର କପି ସହିତ ଇଡି ମଧ୍ୟ ସେ ସମ୍ପର୍କରେ ଆଲୋଚନା ମଧ୍ୟ ତାଙ୍କର ଜାରି ରଖିଛି ଉଚ୍ଚସ୍ତରୀୟ ଲେଭେଲରେ କି ପ୍ରକୃତରେ ଇଡି ଯଦି କେବେ ସୁଦ୍ଧା ଏବଂ କେତେ ଶୀଘ୍ର ଏ କେସ୍କୁ ସେମାନେ ଟେକଅପ୍ କରୁଛନ୍ତି। ଯଦି ଇଡି କ୍ଷେତ୍ରରେ କାହିଁକି ଏତେ ବିଳମ୍ବ ହେଉଛି?
ଆଲୋକ, ଆଜି ଯେଉଁ ମାମଲାରେ ଅର୍ଚ୍ଚନା ନାଗଙ୍କୁ କୋର୍ଟରେ ହାଜର କରାଯିବା କଥା କୁହାଯାଉଛି, ସେହି ମାମଲା କେତେ ସଙ୍ଗୀନ ରହିଛି ଯାହା ଅକ୍ଷୟ ପରିଜାଙ୍କ ତରଫରୁ ଦିଆଯାଇଛି ଅର୍ଚ୍ଚନା ନାଗଙ୍କ ବାବଦରେ, ଏବଂ କେଉଁ କେଉଁ ଧାରା ଲାଗିଛି, ଆଇନ କ'ଣ କହୁଛି, ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ?
ନିହାତି ଭାବରେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଯେଉଁଟା ପ୍ରଯୋଜକଙ୍କ ଯେଉଁ ଅଭିଯୋଗ ଦେଇଛନ୍ତି, ତାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା, ବ୍ଲାକମେଲିଂ କରାଯାଇଥିଲା। ସେ କେସ୍ରେ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ମଧ୍ୟ ରଖିଛି ସେଥିରେ, କାହିଁକିନା ସେଥିରେ ଥିଲା କି ତାଙ୍କୁ କେବଳ ଯେ ବ୍ଲାକମେଲିଂ ନୁହେଁ, ଟଙ୍କା ନଦେଲେ ତାଙ୍କୁ ଟିକ୍ ଟିକ୍ କରି ମାରିଦେବା ପାଇଁ ମଧ୍ୟ ଧମକ ରହିଥିଲା। ତେଣୁ ସଙ୍ଗୀନ ଦଫା ରଖିଥିଲା ପ୍ରଯୋଜକ ଯେଉଁ ଅଭିଯୋଗ କରିଥିଲେ ଅର୍ଚ୍ଚନା ନାଗ ଏବଂ ପୀଡ଼ିତାଙ୍କ କ୍ଷେତ୍ରରେ, ଉଭୟଙ୍କ କ୍ଷେତ୍ରରେ ଥିଲା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଥିଲା। କିନ୍ତୁ ଏବେ କଥା ହେଉଛି ସିଏ ହାଜର ହେଲା ପରେ, ବଡ଼ କଥା ହେଉଛି ସିଏ ହାଜର ହେଲା ପରେ କୋର୍ଟ ର ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରଖୁଛି, ତାଙ୍କର ଓକିଲଙ୍କର ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରଖୁଛି, ସେଟା ମଧ୍ୟ ଦେଖିବାର କଥା। ଚର୍ଚ୍ଚା ହେଉଥିଲା କି ଉଭୟ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ସେସନ୍ସ କୋର୍ଟରେ ବେଲ୍ ପାଇଁ ଆବେଦନ କରାଯିବ ଉପର କୋର୍ଟରେ, ଯେହେତୁ ତଳ କୋର୍ଟରେ ଜାମିନ ଖାରଜ ହେଇସାରିଛି, ତେଣୁ ଉପର କୋର୍ଟରେ ବେଲ୍ ପାଇଁ ଆବେଦନ କରାଯିବ ବୋଲି ସେଟା ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଥିଲା। ତେଣୁ ନିହାତି ଭାବରେ ଯେଉଁ ଆପଣ ଯେଉଁ ପଚାରିଲେ କି ତାଙ୍କ ବିରୁଦ୍ଧରେ କେଉଁ ପ୍ରକାରର ସଙ୍ଗୀନ ଅଭିଯୋଗ ଲାଗିଛି, ଅର୍ଚ୍ଚନାଙ୍କ ବିରୁଦ୍ଧରେ ନିହାତି ଭାବରେ ସଙ୍ଗୀନ ଅଭିଯୋଗ ରଖିଛି ପ୍ରଯୋଜକଙ୍କୁ ଯେଉଁ ବ୍ଲାକମେଲିଂ କରିବା ଏବଂ 3 କୋଟି ଟଙ୍କା ଡିମାଣ୍ଡ କରିବା ଏବଂ ତା ସହିତ ନଦେଲେ ତାଙ୍କୁ ଟିକ୍ ଟିକ୍ କରି ମାରିବା ପାଇଁ ଯେଉଁ ଧମକ ଦେବା, ଏଇଭଳି ଯେଉଁ ଧମକ, ଯେହେତୁ ଏଇଗୁଡ଼ା ସବୁ ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ରଖିଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ଗୋଟେ ହେଇଛନ୍ତି। ସେ କଥା କହୁଛି କି ଯେହେତୁ ଅର୍ଚ୍ଚନା ନାଗ ଗୋଟେ ହାଇ ପ୍ରୋଫାଇଲ୍ ଲିଙ୍କ ରହୁଛି, ହନି ଟ୍ରାପ୍, ବ୍ଲାକମେଲିଂ, ଟଙ୍କା ଆଦାୟର ଗୋଟେ ବଡ଼।
ଆଲୋକ, କିଛି ସମୟ ଆପଣଙ୍କୁ ଅଟକାଉଛୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଏ ମାମଲାରେ ଆଜି କୋର୍ଟରେ ଅର୍ଚ୍ଚନା ହାଜର ହେବା ପାଇଁ ଯାଉଛନ୍ତି। ପୂର୍ବରୁ ଯଦି ଦେଖିବା ତାହେଲେ ଭିଡ଼ିଓ କନଫରେନ୍ସିଂରେ ହାଜର ହେଉଥିଲେ, କିନ୍ତୁ ଆଜି ସେ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବେ।